ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅକ୍ଟୋବରରେ 71% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତିନୋଟି ଲଘୁଚାପ ଯୋଗୁଁ ଅଧିକ ବର୍ଷା ହୋଇଛି। ତେବେ ଆଗାମୀ କିଛି ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀୟ, ଯାହା ସୂଚନା ଆସୁଛି ଯେ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଯାଇଛି ବା ରାଜ୍ୟରୁ ଫେରିଯିବ, ଆଗକୁ କେତେ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବର୍ଷାର କୌଣସି ପ୍ରକାର ଆକଳନ କରାଯିବ ନାହିଁ, କିଛି ସୂଚନା ଦେଉଛି ପାଣିପାଗ ବିଭାଗ? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଉଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ଫେରିଯିବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ଆଗାମୀ 24 ଘଣ୍ଟା ମଧ୍ୟରେ। ତେଣୁ ଚଳିତ ବର୍ଷ ରାଜ୍ୟରେ ଯାହା ସୂଚନା ଦେଇଛି, ସ୍ୱାଭାବିକଠାରୁ 4% ବର୍ତ୍ତମାନ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି ଏବଂ ମୌସୁମୀ ବାୟୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାର ସମୟ ଏବଂ ଏହି ସମୟ ମଧ୍ୟରେ ଲଗାତାର ଗତ କିଛି ଦିନ ଯଦି ଆମେ ଦେଖିବା, ତାହେଲେ ବାରମ୍ବାର ଲଘୁଚାପ ଜନିତ ବର୍ଷା ହୋଇଥିଲା, ଯାହାଫଳରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା ଏବଂ ତିନୋଟି ଲଘୁଚାପ ଯୋଗୁଁ ଅଧିକ ବର୍ଷା ହୋଇଛି। ତେବେ ଆଗାମୀ କିଛି ଦିନ ରାଜ୍ୟ ପାଗ ଶୁଖିଲା ରହିବ ବୋଲି ବିଜ୍ଞାନ କେନ୍ଦ୍ର, ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି।